ଘରୋଇ ଉଦ୍ୟୋଗରେ ମହାକାଶ ଗବେଷଣା ଏବଂ ଉନ୍ନୟନକୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ ଗୁଜରାଟରେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କଲେ ଇନ୍ସ୍ପେସ୍ ମୁଖ୍ୟାଳୟ। 4 ରାଜ୍ୟର 16 ରାଜ୍ୟସଭା ଆସନ ପାଇଁ ସରିଲା ନିର୍ବାଚନ। ଓଡ଼ିଶା ସମେତ 11 ରାଜ୍ୟର 41 ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଉପଭୋକ୍ତାମାନଙ୍କୁ ବିଭ୍ରାନ୍ତିକର ବିଜ୍ଞାପନରୁ ସୁରକ୍ଷା ଦେବା ପାଇଁ ଆଜିଠାରୁ କାର୍ଯ୍ୟକାରୀ ହେଲା କେନ୍ଦ୍ରର ନୂଆ ମାର୍ଗଦର୍ଶିକା। ଦୀର୍ଘ 2 ବର୍ଷର କୋଭିଡ ମହାମାରୀ ପରେ ଭାରତ ବାଂଲାଦେଶ ମଧ୍ୟରେ ଆଜିଠାରୁ ପୁଣି ଚାଲିଲା ବସ୍ ସେବା। ଓଡ଼ିଶା ବିଧାନସଭାର ବାଚସ୍ପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିକ୍ରମ କେଶରୀ ଆରୁଖ। ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଏବଂ ସଞ୍ଜୟ କୁମାର ମିଶ୍ର। ଏବଂ ଖେଲୋ ଇଣ୍ଡିଆ ଯୁବ କ୍ରୀଡ଼ାର ପୁରୁଷ ଖୋଖୋରେ ଆନ୍ଧ୍ରପ୍ରଦେଶକୁ 16-14 ପଏଣ୍ଟରେ ହରାଇଲା ଓଡ଼ିଶା। ମହିଳା ହକିରେ ରୌପ୍ୟ ଏବଂ ପୁରୁଷ ହକିରେ ପାଇଲା ବ୍ରୋଞ୍ଜ।